ହସଟି ଅଟଇ ଆମରି ମୁଖର ସୁନ୍ଦର ଗହଣାଟିଏ, ସେ ଗହଣା ଯିଏ ପିନ୍ଧିଥାଏ ସଦା, ତା'ଠାରୁ ସୁନ୍ଦରୀ କିଏ? ଆଚ୍ଛା ପିଲାମାନେ, ଏ ଉକ୍ତିଟିର ଅର୍ଥ କ'ଣ କହିଲ ଦେଖି? ମୁଁ ଏହି ଉକ୍ତି ଉପରେ ତୁମମାନଙ୍କୁ ଗୋଟେ ଗପ ଶୁଣାଉଛି। ଗପର ଶୀର୍ଷକ ହେଲା ହସ। ତାହେଲେ ଶୁଣିବା ଗପଟି। ନିକୁଞ୍ଜ ବାବୁ ଥିଲେ ଜଣେ ସ୍କୁଲ ଶିକ୍ଷକ। ତାଙ୍କର ଦୁଇଟି ପିଲା ଥିଲେ, ଗୋଟେ ପୁଅ ଆଉ ଗୋଟେ ଝିଅ। ଝିଅର ନାଁ ଥିଲା ରୋଜି ଏବଂ ପୁଅ ରାଜୁ। ରୋଜି ବହୁତ ସୁନ୍ଦର ଥିଲା ଦେଖିବାକୁ, ହେଲେ ଚିଡ଼ଚିଡ଼ା ସ୍ୱଭାବର ଥିଲା। ପ୍ରତି କଥାରେ ରାଗି ଯାଉଥିଲା। ଆସ୍ତେ ଆସ୍ତେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ତା'ର ରାଗ ବଢ଼ି ବଢ଼ି ଯାଉଥିଲା। ଶିକ୍ଷକ ଏବଂ ସାଙ୍ଗସାଥିମାନେ ମଧ୍ୟ ତାଙ୍କ ଘରକୁ କମ୍ପ୍ଲେନ୍ ଆଣୁଥିଲେ। ଯାହାକୁ ଯାହା ଇଚ୍ଛା ତାହା କହୁଥିଲା। ଆସ୍ତେ ଆସ୍ତେ ସମସ୍ତେ ତା'ଠାରୁ ଦୂରେଇ ଯାଉଥିଲେ। ଦେଖିବାକୁ ସୁନ୍ଦର ହେଲେ ମଧ୍ୟ ଖରାପ ଗୁଣ ଯୋଗୁଁ ତାକୁ କେହି ଭଲ ପାଉନଥିଲେ। ମା ବୁଝାଇ ବୁଝାଇ ଥକି ଯାଉଥିଲେ, ହେଲେ କୌଣସି ଫଳ ହୋଇନଥିଲା। ଦିନକର କଥା, ସେ ଘରେ ଥାଏ। ସେଦିନ ସେ ବାପାଙ୍କଠାରୁ ଟଙ୍କା ନେଇ ବଜାରରୁ ଗୋଟେ କାଚ ବାଉଲ ଆଣିଥାଏ ଆଉ ତା ମଧ୍ୟରେ ରଙ୍ଗୀନ ଗୋଡ଼ି ଏବଂ ରଙ୍ଗୀନ ଫୁଲରେ ସଜାଇଥାଏ। ବାଉଲଟିକୁ ନିଜ ପଢ଼ା ରୁମ୍ର ଟେବୁଲ ଉପରେ ରଖିଥାଏ। ରାଜୁ ତ ଛୋଟ ପିଲା, ସେ ରଙ୍ଗ ବେରଙ୍ଗର ବାଉଲଟିକୁ ଦେଖି ଖେଳିବ ବୋଲି ଉଠାଇ ଆଣିଲା। ତା ହାତରୁ ବାଉଲଟା ଖସି ପଡ଼ି ଭୂମି ଉପରେ ଖଣ୍ଡ ଖଣ୍ଡ ହୋଇଗଲା। ଏହା ଦେଖି ରୋଜି ଭୀଷଣ ରାଗିଗଲା ଏବଂ ପ୍ରଚଣ୍ଡ ମୂର୍ତ୍ତି ହୋଇ ରାଜୁକୁ ପିଟିବାକୁ ଯିବା ସମୟରେ ମା କିଛି ଉପାୟ ନ ପାଇ ଘରେ ଥିବା ଗୋଟେ ଛୋଟ ଆଇନା ଆଣି ତା ସମ୍ମୁଖରେ ଦେଖାଇଲେ। ଆଇନାରେ ନିଜର ଭୟଙ୍କର ପରିବର୍ତ୍ତିତ ରୂପ ଦେଖି ରୋଜି ସ୍ତମ୍ଭୀଭୂତ ହୋଇଗଲା। ତାକୁ ଚୁପ୍ ରହିବାର ଦେଖି ମା କହିଲେ, ଦେଖିଲୁ, ରାଗିଲେ ମଣିଷର ସ୍ୱରୂପ କିପରି ବଦଳିଯାଏ। ତୋ ସୁନ୍ଦର ମୁହଁଟି କିପରି ଅସୁନ୍ଦର ଦେଖାଯାଉଛି, ରୂପ କୁରୂପ ଦିଶୁଛି। ତେଣୁ ସବୁବେଳେ ରାଗିବା ଠିକ୍ ନୁହେଁ। ବାଉଲ ଭାଙ୍ଗିଗଲେ ଆଉ ଗୋଟେ ବାଉଲ ଆସିଯିବ। ଏଥିରେ ରାଗିବାର କ'ଣ ଅଛି? ତୋର ସୁନ୍ଦର ନାଁଟିର ମର୍ଯ୍ୟାଦା ତ ରକ୍ଷା କର। ତୋ ରାଗ ଦେଖି ତୋ ପାଖରୁ ସମସ୍ତେ ଦୂରେଇ ଯାଉଛନ୍ତି, ତୋ ସହ କେହି ମିଶୁନାହାନ୍ତି। ତେଣୁ ଶାନ୍ତ ରହିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ, ରାଗିଲେ ନୁହେଁ। ଏଥର ମାଆଙ୍କର ସବୁ କଥା ରୋଜିକୁ ଭଲ ଲାଗିଥିଲା। ସେ ଆସ୍ତେ ଆସ୍ତେ ନିଜ ରାଗକୁ ନିୟନ୍ତ୍ରଣ କରିଥିଲା ଏବଂ ଗୋଟେ ଭଲ ଝିଅ ହୋଇଥିଲା। ଏବେ ତା ସହ ସମସ୍ତେ ସାଙ୍ଗ ହେଉଥିଲେ ଆଉ ତାକୁ ଭଲ ପାଉଥିଲେ ମଧ୍ୟ। ରାଗ ମଣିଷକୁ କୁମାର୍ଗକୁ ଟାଣିନିଏ। ତେଣୁ ରାଗକୁ ସର୍ବଦା ନିୟନ୍ତ୍ରଣରେ ରଖିବା ଉଚିତ। ଓଠର ଟିକିଏ ହସ ପରକୁ ଆପଣାର କରିଦେଇଥାଏ। ତାହେଲେ ଆଜି ପାଇଁ ଗପଟି ଏତିକି। ଜୟ ଜଗନ୍ନାଥ।